ଅଙ୍ଗଦାନ କଲେ ପ୍ରବାସୀ ଶ୍ରମିକ ଶରତ। ଶରତ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ତାଙ୍କ ସହ ଘଟିଥିଲା ଅଘଟଣ। ସେଥିରେ ସେ ବ୍ରେନ୍ ହମରେଜ୍ ହୋଇ ହାଇଦ୍ରାବାଦର ଏକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନିଜର ହାର୍ଟ, କିଡ଼ନୀ ଭଳି ମୂଲ୍ୟବାନ ଅଙ୍ଗକୁ ପ୍ରଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ପ୍ରେରଣା ଦେଇଛନ୍ତି। ସୂଚନା ମୁତାବକ, ରାଜକନିକା ବ୍ଲକ କାଟବାଣିଆ ପଞ୍ଚାୟତ ପାତ୍ରପୁର ଗାଁରେ ଶରତ ଚନ୍ଦ୍ର ବିଶ୍ୱାଳ ଦୀର୍ଘ ଦିନ ହେବ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଏମିତି ପରିସ୍ଥିତି ହୋଇଥିବା ଶେଷରେ ଶରତଙ୍କ ପରିବାର ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ସହମତିରେ ଶରତ ତାଙ୍କର ଅଙ୍ଗଦାନ କରି ରାଜକନିକାରେ ସୁନାମ ଅର୍ଜନ କରିଥିବା ବେଳେ ଗତକାଲି ଶରତଙ୍କ ମର ଶରୀରକୁ ହାଇଦ୍ରାବାଦ ସରକାରଙ୍କ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇ ତାଙ୍କ ମର ଶରୀରକୁ ଶେଷକୃତ୍ୟ ପାଇଁ ଓଡ଼ିଶା ପଠାଇଛନ୍ତି। ଆଜି ବିଳମ୍ବିତ ରାତିରେ ତାଙ୍କ ମର ଶରୀର ପହଞ୍ଚିଥିବା ବେଳେ ଆସନ୍ତାକାଲି ତାଙ୍କ ମର ଶରୀରକୁ ପଞ୍ଚାୟତ ଭ୍ରମଣ କରି ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଜଣାପଡ଼ିଛି।
ସିଏ ହାଇଦ୍ରାବାଦରେ ରହି କାମ କରୁଥିଲେ, ଶରତ ଚନ୍ଦ୍ର ବିଶ୍ୱାଳ। ଘର ଆମର ସେ ପତ୍ରପୁରରେ। ସେ ଶ୍ରମିକ ଭାବରେ କାମ କରୁଥିଲେ ହାଇଦ୍ରାବାଦରେ। ଗୋଟେ ଅଘଟଣ ଏମିତି ହେଇଗଲା, କାମ କରୁ କରୁ ତାଙ୍କର ବ୍ରେନ୍ ହାମରେଜ୍ ହେଇଗଲା, ଯେଉଁଟାକି ବ୍ରେନ୍ ହିଁ କାମ କଲାନି, ବ୍ରେନ୍ଟା ଡେଡ୍ ହେଇଗଲା ଆଉ ତାଙ୍କର ଶରୀର ସବୁ ଚଳପ୍ରଚଳ କରୁଥିଲା। ତ ସେଠୁ ତାଙ୍କର ପରିବାର ଆଉ ଇଏ ସମସ୍ତେ ମିଶିକି ଇଏ କହିଲେ ଆମେ ଅଙ୍ଗଦାନ କରିବା ପାଇଁ। ବହୁତ ବଡ଼ କାର୍ଯ୍ୟ ସେ କରିଛନ୍ତି। ଆଜି ସିନା ସେ ଉପରକୁ ପଳେଇଗଲେ, ଆମକୁ ଛାଡ଼ି ପଳେଇଗଲେ, କିନ୍ତୁ ସମସ୍ତଙ୍କ ପାଖରେ ସେ ଅମର ହେଇକି ରହିଗଲେ। ତାଙ୍କର ଅଙ୍ଗଦାନ କଲେ ଆଉ ଏଭଳିଆ ବୃହତ୍ କାର୍ଯ୍ୟ ପାଇଁ ସେ ଆମ ଗାଁ କେବଳ ନୁହଁ, ଆମ ପଞ୍ଚାୟତ ନୁହଁ, ସାରା ବ୍ଲକକୁ ମଧ୍ୟ ସେ ଧନ୍ୟ କରିଗଲେ ଆଉ ସବୁଦିନ ପାଇଁ ସେ ଆମ ପାଖରେ ଅମର ହେଇକି
ଅଙ୍ଗଦାନ କୋଉ ଜାଗାରେ କଲେ ଆଉ କୋଉ ହସ୍ପିଟାଲରେ କଲେ?
ହସ୍ପିଟାଲ ତ ମୁଁ ଜାଣିନି, ହାଇଦ୍ରାବାଦରେ କଲେ ସେ।
ସେ ଯୋଉ ପାର୍ଥିବ ଶରୀରକୁ ନିଜ ଗାଁକୁ
ପାର୍ଥିବ ଶରୀରକୁ ନେଇକି ଆସୁଛନ୍ତି, ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟ ତାଙ୍କ ଇଏରୁ ପଠାଉଛନ୍ତି ଆମ ଏଠିକି। କାଲି ରାତି 11ଟାରେ ସେ ବାହାରିଛନ୍ତି, ଆଜି ରାତି 9ଟା 10ଟା ସୁଦ୍ଧା ପହଞ୍ଚିଯିବେ ଆମ ଗାଁରେ। ଆମ ସମସ୍ତେ ଗ୍ରାମବାସୀମାନେ ବି ଅପେକ୍ଷା କରିକି ରହିଛୁ, ସେ ଆସିଲେ ଆମେ ତାର ଶେଷ କୃତ୍ୟ ସମ୍ପାଦନ କରିବୁ।
ପ୍ରଫୁଲ୍ଲ କୁମାର ନାୟକ, କାଟଣାମଣିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ସେ ହାଇଦ୍ରାବାଦରେ ଯାଇକି ଗୋଟେ କମ୍ପାନୀରେ, ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। 2023 ଡିସେମ୍ବର 31 ତାରିଖ ଦିନ ଆମେ ଖବର ପାଇଲୁ ଯେ ତାଙ୍କର ଗୋଟେ ଛାତ ଉପରକୁ ଗଳି ପଡ଼ିଛନ୍ତି ଏବଂ ତାଙ୍କ ବ୍ରେନ୍ ହାମରେଜ୍ ହେଇଥିଲା ଏବଂ ତାଙ୍କ ପରିବାର ସହିତ ଆମେ ଯୋଗାଯୋଗ କରି ସେ ଗଭର୍ଣ୍ଣମେଣ୍ଟକୁ ତାଙ୍କର ହାର୍ଟ ଦାନ କରିଛନ୍ତି ଏବଂ ଦାନ କରି ସେ କାଲି ରାତିରେ ଘରକୁ ଫେରୁଛନ୍ତି। ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ରାତି 11ଟା ବୋଧେ ହେବ ପହଞ୍ଚୁ ପହଞ୍ଚୁ। ହଁ, ସେ ଏବେ ବାଟରେ ଆସୁଛନ୍ତି। ରାତି 11ଟା ହେଇଯିବ ପହଞ୍ଚିଲା ବେଳକୁ ରାତି 11ଟା ହେବ।
ସ୍ୱାଗତ ପାଇଁ କଣ କରାଯିବ ବ୍ୟବସ୍ଥା?
ତେଣୁ ଯେହେତୁ ସେ ରାତିରେ ପହଞ୍ଚିବେ, ଆମେ ତାଙ୍କୁ କାଲି ସକାଳ ପର୍ଯ୍ୟନ୍ତ ୱେଟ୍ କରିବୁ। ସକାଳେ ଆମେ ତାକୁ ଚିନ୍ତା କରିଛୁ ତାଙ୍କ ମୂଳ ଶରୀରକୁ ଆମ ଗ୍ରାମରେ ଟିକେ ଆଡ଼ମ୍ବରରେ ବୁଲେଇକି ତାପରେ ଯାଇକି ତାଙ୍କର ଦାନ କରିବୁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।